ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଓଏସ୍ଏପି ଆଇଆରବି ଦେଉଥିବା ଭାଇମାନଙ୍କୁ ମୋର ଆଜି ଶୁଭ ସକାଳର ବର୍ତ୍ତମାନ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ମା ତାରିଣୀ ଏକା ପ୍ରତିଷ୍ଠାନ ବା ଡିଫେନ୍ସ ଏକାଡେମୀର କୋଚ୍ ହିସାବରେ ମୁଁ ଆପଣମାନଙ୍କୁ ନେଇଯାଉଛି ଆମର ଏଇ ଡିଫେନ୍ସ ଏକାଡେମୀର ଫିଲ୍ଡକୁ। ବର୍ତ୍ତମାନ ଦେଖନ୍ତୁ, ଆମର ପିଲାମାନେ ବର୍ତ୍ତମାନ ସାଇଜ ଠିଆ ହେଇଛନ୍ତି। ଆମର ସକାଳୁ ସକାଳୁ ପିଟି ହବ, ପିଟି ପରେ ରନିଂ ଆମେ ଆରମ୍ଭ କରିବୁ। ବର୍ତ୍ତମାନ ଆମର ଯୋଉ ପିଲାମାନେ ଠିଆ ହେଇଛନ୍ତି, ଏଟା ସମସ୍ତ ପିଲାମାନେ ବର୍ତ୍ତମାନ ଓଏସ୍ଏପି ଆଇଆରବି ପାଇଁ ପ୍ରିପାରେସନ ହଉଛନ୍ତି। ଆମର ବର୍ତ୍ତମାନ 100ରୁ ପ୍ଲସ୍ ପିଲା ରିଟିନ୍ କ୍ୱାଲିଫାଇ କରିକି ଏବେ ଫିଜିକାଲ ପାଇଁ ପ୍ରିପାରେସନ ହଉଛନ୍ତି। ବର୍ତ୍ତମାନ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ପିଲା ଠିଆ ହେଇଛନ୍ତି। ଯଦି ଓଡ଼ିଶାର କୌଣସି ଭାଇମାନେ ଓଏସ୍ଏପି ଆଇଆରବି ଦେଇଛନ୍ତି, ସେମାନେ ଏଇ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମା ତାରିଣୀ ଡିଫେନ୍ସ ଏକାଡେମୀ ଓଡ଼ିଶାର ନମ୍ବର 1 ଡିଫେନ୍ସ ଏକାଡେମୀ ନାମରେ ପରିଗଣିତ ଆଗରୁ ହେଇଛି କି ନାହିଁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଅନେକ ଭିଡ଼ିଓ ଆମେ ଛାଡ଼ିଛୁ, running, high jump, long jump। ଆପଣମାନେ ଏଇ ଭିଡ଼ିଓ ଦେଖିକି ଆପଣମାନଙ୍କର ଭବିଷ୍ୟତ କୋଉଠି ଗଲେ ଗଢ଼ି ହବ, ସେହିପରି ଚିନ୍ତା କରିବେ। ଏବଂ ଯୋଉଠି ପ୍ରପର ଫିଜିକାଲ ଟ୍ରେନିଂ ଦିଆଯାଉଛି, କାରଣ ଆପଣ ରିଟିନ୍ ତ ପାସ୍ କରିଯାଇଛନ୍ତି, ଆଉ ରହିଲା ଫିଜିକାଲ। ଯଦି ଫିଜିକାଲ ପାସ୍ ନ କରିବେ, ଆପଣ ଚାକିରି ହରେଇବେ। ତେଣୁକରି ଆପଣ ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ବିଭିନ୍ନ ଏକାଡେମୀ ବିଷୟରେ, ସେଠାରେ କୋଉ ପ୍ରକାର ବର୍ତ୍ତମାନ ଚାଲିଛି ଫିଜିକାଲ। ଦେଖିଲା ପରେ ଆପଣ ସେଇ ପ୍ରକାର ଫିଜିକାଲ ପାଇଁ ଆପଣ ସେଇ ପ୍ରକାର ଟ୍ରେନିଂ ସେଣ୍ଟର ଯାଆନ୍ତୁ, କୋଚିଂ ସେଣ୍ଟର ଯାଆନ୍ତୁ ବା ଡିଫେନ୍ସ ଏକାଡେମୀ ଯାଆନ୍ତୁ। ତେଣୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇଯାଉଛି ମୋ ପିଲାଙ୍କ ପାଖକୁ। ଆମେ ବର୍ତ୍ତମାନ ପିଟି କରିବୁ। ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ପିଟି ହେଲା ପରେ ରନିଂ ହବ। ରନିଂ ପରେ ଆମେ ହାଇ ଜମ୍ପ କରିବୁ। ହାଇ ଜମ୍ପର ଭିଡ଼ିଓ କାଲି ମଧ୍ୟ ପକେଇଥିଲୁ, ଆଜି ମଧ୍ୟ ଭିଡ଼ିଓ ପକେଇବୁ। ଲଙ୍ଗ ଜମ୍ପ ଅଛି। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ହୁଏତ ଟିକେ ଆସିପାରନ୍ତି ବା ନ ଆସିପାରନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ ସବସ୍କ୍ରାଇବ କଲା ପରେ ଆପଣ ସମସ୍ତ ଭିଡ଼ିଓ ଆମର ଦେଖିପାରିବେ। ଆପଣ ସେଇ ଜାଗା ମାନଙ୍କରେ ରହିକି ଆମର ଯୋଉ ଟେକ୍ନିକ ଅଛି ହାଇ ଜମ୍ପର ବେଲି ଆପଣ ମାରିପାରିବେ। ଯଦି ଆପଣଙ୍କର ବଳ ପାଉନାହିଁ ବା ସାହସ ହଉନି ଯେ ମୁଁ ଫିଜିକାଲ ପାସ୍ କରିବି, ତାହେଲେ ଏଠିକୁ ଆପଣ ଆସନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫିଜିକାଲ ପାସ୍ କରିବା ପାଇଁ ଏଠି ମାନେ ପ୍ରସ୍ତୁତ କରି ଛାଡ଼ିବ। ଆଉ ଯୋଉଠି ଦିଅନ୍ତୁ ନା କାହିଁକି ଓଏସଏପି ଆଇଆରବି ସେଣ୍ଟରରେ ଆପଣ ଭୟ ଲାଗିବ ନାହିଁ। ବର୍ତ୍ତମାନ ମୁଁ ଯାଉଛି ମୁଁ ଫିଜିକାଲ ବର୍ତ୍ତମାନ ପାଇଁ। ବର୍ତ୍ତମାନ ମୋ ପିଲାଙ୍କୁ ମୁଁ ଆରମ୍ଭ କରୁଛି ପିଟି। ଆପଣ ଦେଖ।
Monkey jump, monkey jump, monkey jump. Monkey jump. 3, 4, 5, 6, 7, 1, 2, 3, ସିଧା। 1, 2, 3, ସିଧା। 1, 2, 3, ସିଧା। 1, 2, 3, ସିଧା। ଦିଅ, ଟାଇମ୍ ନାହିଁ, ଚାଲ। Change. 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 ବର୍ତ୍ତମାନ ସମସ୍ତେ ଫିଟି ଯାଅ, ଫିଟି ଯାଅ, ଫିଟି ଯାଅ। ଦେଖିବା ପରେ ଚାଲେ, ପାଟି ଖୋଲିବୁନି, ଚାଲେ। ବୁଢ଼ା ପିଲା। ବାହାରିବ।
ଆସିছে। ବର୍ତ୍ତମାନ ସେ ଦୌଡ଼ି ପାରୁନି। ଆମର ଗୋଟେ ପିଲା ଯେଉଁମାନେ ଠିଆ ବସିছে ଏବଂ ତାକୁ ଭିଡ଼ଉଛି, ସେ ମଧ୍ୟ ସେ ବସିছে।
चले भाई, चले।